ଯୋଡ଼ି ହୋଇଛନ୍ତି। ନବେଶ, ଛାତି ଥରା ଦୃଶ୍ୟ, ସାରା ଦେଶ ଚାହୁଁଛି ପ୍ରତିଶୋଧ। ଯେମିତି ହମାସ ଉପରେ ଇସ୍ରାଏଲ ଯେଉଁଭଳି ଭାବରେ ଆଟାକ୍ କରିଥିଲା, ଭାରତ ସେଇଭଳି ଭାବରେ ଆକ୍ରମଣ କରୁ, ସାରା ଦେଶବାସୀ ବର୍ତ୍ତମାନ ଡିମାଣ୍ଡ ଚାହୁଁଛନ୍ତି। ଆପଣ ସେଠି ଗ୍ରାଉଣ୍ଡରେ ଅଛନ୍ତି, କେମିତି ପୁରା ଦେଖୁଛନ୍ତି? କାହିଁକି ଏକ ଦୁଃଖଦ ପରିବେଶ, ସବୁ କିଛି ଖୁସି ଚାଲିଯାଇଛି।
ଦେଖନ୍ତୁ, ଯେତେବେଳେ ପ୍ରଥମତଃ କହିବି, ଘର ପଛପଟେ ଦେଖିପାରୁଥିବେ ମୃତ୍ୟୁବରଣ କରିଥିବା ପ୍ରଶାନ୍ତ ଶତପଥୀ, ତାଙ୍କ ଘର ଏଇଟା ରହିଛି ଏବଂ ଗାଁରେ ଶୋକାକୁଳ ପରିବେଶ ଆପଣ କହିଲେ, ଆମେ ତାକୁ ଟିକେ ଚିତ୍ର ମାଧ୍ୟମରେ ଘରେ ବସି ଟିଭି ଦେଖୁଥିବା ଦର୍ଶକମାନଙ୍କ ପାଖରେ ଏ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ବାସ୍ତବିକ ଗାଁ ଲୋକଙ୍କର ଭାବନା କ'ଣ ରହିଛି? ଶୋକାକୁଳ ପରିବେଶ ରହିଛି, କେବଳ ଏ ଶବ୍ଦ, ଏ ବାକ୍ୟ ଯଥେଷ୍ଟ ହେବ ନାହିଁ। କେମିତି ଶୋକାକୁଳ ପରିବେଶ ରହିଛି ଆପଣ ଦେଖିପାରୁଥିବେ। ଗଛ ରହିଛି, ଗଛରେ ଫୁଲ ରହିଛି। ଆଜି ଫୁଲ ତୋଳା ଯାଇନି, କାରଣ ଆଜି ଠାକୁର ପୂଜା ଗାଁରେ କାହା ଘରେ ହେଇନି। କୌଣସି ଘରେ ଠାକୁର ଆଜି ପୂଜା ପାଇନାହାନ୍ତି। ଶୋକାକୁଳ ପରିବେଶ ଏହା ବୟାନ କରୁଛି। ଏଇ ଶୋକ କେତେ ଆଘାତ ପ୍ରଦାନ କରିଛି ଗ୍ରାମବାସୀମାନଙ୍କୁ, ଗ୍ରାମର ମହିଳାମାନଙ୍କୁ, ଆଲୋଚନା କରିବା। ମହିଳାମାନେ କିଛି ଅଛନ୍ତି ଆମ ସହିତ। ଆମେ ଯାହା ଆପଣଙ୍କ ସାଙ୍ଗରେ ପୂର୍ବରୁ କଥା ହେଉଥିଲୁ, ଗାଁରେ ଆଜି ଚୁଲି ଜଳିନି। କାହିଁକି ଚୁଲି ଜଳିନି, କ'ଣ ଆପଣ କହିବାକୁ ଚାହିଁବେ? କେତେ ମର୍ମାହତ ଅଛନ୍ତି ଯାହାଫଳରେ କି ଆପଣ ଆଜି ଉପବାସ ସମସ୍ତେ କହିବା ଗ୍ରାମବାସୀମାନେ ଏକାଥରେ ପାଳନ କରିଛନ୍ତି?
ମୋର ପୁଅ ବୟସର ଛୁଆ ସିଏ। ଆମେ ଆମ ଆଖି ଆଗରେ ଚାଲିଯାଉଛି, ଆମ ମନ ବୁଡ଼ ଘର ଧରୁନି। ଆମେ କିଛି କରିବା ପାଇଁ ବି ଆମର ଇଚ୍ଛା ଆଗ୍ରହ ହେଉନାହିଁ। ସେଇ ଛୁଆ ପାଖରେ ମନ ଅଛି, କିନ୍ତୁ ଆଉ କିସ କରିବା? ଆମେ ସେରକ ରହିଛେ, ଛୁଆକୁ ଅପେକ୍ଷା କରିକି ରହିଛେ, କେତେବେଳେ ଛୁଆ ଆସିକି ପହଞ୍ଚୁଛି। ସବୁବେଳେ ଏଇଠି ଦେଖା ଚାହୁଁନି, ଘରୁ ବାହାରିନେ ଦେଖୁଛୁ। ଆଉ ମାଆକୁ ଦେଖେ ତ ଛୁଆକୁ ତାଙ୍କୁ ସମସ୍ତଙ୍କୁ ଦେଖେ ସବୁବେଳେ। ଆଜି ଯେତେବେଳେ ଛୁଆ ବୁଲତେ ଯାଇକି ଯଦି ଚାଲିଯାଉଛୁ, ଧୈର୍ଯ୍ୟ ଧରି ହେଉନାହିଁ।
ଆପଣ ସମ୍ପର୍କରେ ତାଙ୍କ କାକି ଲାଗିବେ?
ହଁ।
ଶେଷ ଥର ପାଇଁ କେବେ ଦେଖା ହେଇଥିଲା?
ରବିବାର ଆଡ଼େ ଦେଖିଥିନି ବୋଧେ।
ଚୁଲି ଜଳିନି ଆଜି, କେମିତି ଆପଣ ମନକୁ ବୁଝେଇଲେ, ପିଲାମାନଙ୍କୁ ଏମିତି କେ ବୁଝେଇଲେ? କଣ ଖାଇଛନ୍ତି, ଖିଆପିଆ କେମିତି କାଲିଠୁ ହେଇଛି ଆପଣଙ୍କର?
ମୁଢ଼ି ଖାଇଛନ୍ତି। ଛୁଆ ଗୁଡ଼ା ରହିପାରିବେ ନା, ଆଉ ଆମେ ବି ମୁଢ଼ି ମୁଠେ ମୁଠେ ଖାଇଛେ। ଖରା ଦିନରେ ରହିପାରିବା ନା, ପାଣି ମୁଁ ରୋଗିଲା ଲୋକ, ମୁଢ଼ି ଖାଇକି ମେଡ଼ିସିନ ଖାଇଛି।
ତାଙ୍କ ସମ୍ପର୍କୀୟ ଭଉଣୀ ଅଛନ୍ତି ପଡ଼ିଶାରେ, ଆଲୋଚନା କରିବା। ଆପଣଙ୍କର ଭାଇ ଲାଗିବେ, ଯେତେବେଳେ କଥାଟା ଶୁଣିଲେ ଆପଣଙ୍କ ମନ କେତେ ଆଘାତ ଲାଗିଲା? ସମ୍ପର୍କରେ ସେ ଭାଇ ଆପଣ ହୁଅନ୍ତୁ, ସେ କେତେ ଆଘାତ ଲାଗିଲା ଆପଣଙ୍କୁ?
ଆମେ ତ ସବୁ 3ଟା 4ଟାରୁ ଶୁଣିକି ଯୋଉ କାନ୍ଦିଛୁ ଦିନ ସାରା, ଏଇଠି ରାତି ସାରା ଥିଲେ। କାଲି ରାତି ସାରା ସବୁ ବାହାରି ଯିବାର, ଆମେ ଗୋଟେ ଖଣ୍ଡରେ ଶୋଇଲେ। ସକାଳୁ ତ ଦେଖିଲା ବେଳକୁ ଦୁନିଆ ଲୋକ, ତାଙ୍କ ଘର ତ କନ୍ଦା କଟା କରୁଛନ୍ତି, ଆଉ କିସ କରିବା?
ଗ୍ରାମବାସୀ ମାନଙ୍କ ଆଖିରେ ଲୁହ ରହିଛି, ଆଲୋଚନା କରିବା। ମା, ଆପଣଙ୍କର ଆଖିରେ ଲୁହ ବି ଆମେ ଦେଖିପାରୁଛୁ। ପେଟକୁ ଦାନା ଯାଇନଥିବ।
ଯିବ ବାପ, ଏଭଳିଆ ପୁଅ ଯେମିତି ଗଡ଼ିଯିବ କିସ କରି, ସେ ଗାଁର ହଉ ବା ସାହିର ହଉ ଯାଉ, ଛୁଆଟା କିନ୍ତୁ ଭଲ ଥିଲା, ତାଙ୍କ ପରିବେଶ ଭଲ। ସେଇଥିରୁ ଗୋଟେ ଦୁଃଖ ନାଗୁଛୁ ନା, ଛୁଆଟା କେତେବେଳେ ଆଇବ, ତା ମୁହଁଟାକୁ ଟିକେ ଦେଖିବା, ଏଇ ହଉଛି କଥା। ଛୁଆଟା ସେରକ ହେଇଥାନ୍ତା। ହଁ, ଯାଇ ତ ଯାଇଛି, କାହାର ସାଥିରେ କଳି ଝଗଡ଼ା କିଛି କରନ୍ତିନି, ସେ ସମସ୍ତଙ୍କୁ ଭଲ ପାଆନ୍ତି। ଚାକିରିରୁ ଆସିଲା ମାତ୍ରେ ରାସ୍ତାଘାଟ ଯାଇକି ଦେଖ, ନାନୀ କେ ଯାଇଥିଲୁ, ନାନୀ ଦେହ ଭଲ ଅଛି ନା, ଏଗୁଡ଼ା ଗୋଟେ ଦୁଃଖ ଲାଗୁଛି ବାପ, କିସ କରିବୁ ଆଉ।
କାଲିଠୁ ଖାଇନାହାନ୍ତି କିଏ ଗାଁ ବାଲା?
ଏଇ କଥା ସମସ୍ତେ। ଆଉ ଆମେ ଦୁଃଖୀ ଲୋକ ବାପ, ଖଟି ନଗଲେ ହବ ନା, ଛୁଆମାନେ ଏଇ ଭୁଜା ମୁଜା ଖାଇକିରି କାମକୁ ଯାଇଛନ୍ତି।
ରୋଷେଇ ହେଇନି, ଗାଁରେ କାହାର ଚୁଲି ଜଳିନି, ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ଶୋକ କେବଳ ତାଙ୍କର ପରିବାର ଲୋକ ପାଳୁନାହାନ୍ତି, ବାଲେଶ୍ୱର ଜିଲ୍ଲା ପାଳୁଛି, ସମଗ୍ର ରାଜ୍ୟ ପାଳୁଛି ଏବଂ ଦେଶ ମଧ୍ୟ ପାଳୁଛି। ଆଉ ଗୋଟେ ଘଟଣା ଘଟିଥିଲା, ଶୁଣିକି ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଯୋଉ କଥା ଆପଣ କହୁଥିଲେ, ଯେତେବେଳେ 3ଟା ବେଳେ କାଲି ଆପଣ ତାଙ୍କ ଘରକୁ ଯାଇଥିଲେ।
ନିଶ୍ଚିତ ଭାବରେ ନବେଶ ପ୍ରତିକ୍ରିୟା ନେବେ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ମଧ୍ୟ ଆସୁଛି, ତାପରେ ନଜର ପକାଇ ନେବା, ତାପରେ ଆପଣଙ୍କ ପାଖକୁ ଫେରିବି, ଆଲୋଚନା ମଧ୍ୟ କରିବି। ୟାର ଭିତରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଯେଉଁଭଳି ଭାବରେ ଆକ୍ସନ ମୋଡରେ ରହିଛି ଭାରତ। ଦିଲ୍ଲୀରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀରେ ପହଞ୍ଚିଛନ୍ତି ଅମିତ ଶାହା ଏବଂ ସନ୍ଧ୍ୟା 6ଟାରେ ସିସିଏସ୍ ର ରହିଛି ବୈଠକ। ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ସିସିଏସ୍ ବୈଠକରେ ପୁରା ଭାରତ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିବ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ ହେଉଛି ସିସିଏସ୍ ବୈଠକ ଏବଂ ସନ୍ଧ୍ୟାର ବୈଠକରେ ତିନି ସେନା ମଧ୍ୟ ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ପୁରାପୁରି ପ୍ରସ୍ତୁତ ହୋଇଛି ଏବଂ ଭାରତ ତାର ମୁହଁତୋଡ଼ ଜବାବ ଦେବ ସାରା ଭାରତବାସୀ ବର୍ତ୍ତମାନ ସମୟରେ ଚାହୁଁଛନ୍ତି। ଏବଂ ଗତକାଲି ଶ୍ରୀନଗରରେ ପହଞ୍ଚିଥିଲେ ଅମିତ ଶାହା। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ସନ୍ଧ୍ୟାରେ ଆଉ କିଛି ସମୟ ପରେ ବସିବ ଉଚ୍ଚସ୍ତରୀୟ ବୈଠକ। ତିନୋଟି ବାହିନୀର ମୁଖ୍ୟମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଘଟଣା ଘଟିଛି ଏବଂ ପେହେଲଗାମରେ ନିଜେ ମଧ୍ୟ ଅମିତ ଶାହା ପହଞ୍ଚିଥିଲେ, ଶ୍ରୀନଗରରେ ପହଞ୍ଚିଥିଲେ, ପରେ ପୁରା ଆକ୍ରମଣ ସ୍ଥାନରେ ମଧ୍ୟ ପହଞ୍ଚିଥିଲେ ଏବଂ ଅମିତ ଶାହା ଆକ୍ରମଣରେ ପ୍ରାଣ ହରାଇଥିବା ଲୋକମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଦିଲ୍ଲୀରେ ପହଞ୍ଚିଛନ୍ତି, ସିସିଏସ୍ ବୈଠକରେ ଅଂଶଗ୍ରହଣ କରିବେ। ସିସିଏସ୍ ବୈଠକରେ ଭାରତ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରିବ, କେମିତି ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ନିଆଯିବ। ସବୁଠୁ ବଡ଼ କଥା ହେଉଛି କି କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ। କଣ ସେ ବଡ଼ ନିଷ୍ପତ୍ତି, ତାପରେ ସମସ୍ତଙ୍କ ନଜର ରହୁଛି। ହୁଏତ ଭାରତ ଗୋଟେ ବଡ଼ ଏୟାର ଷ୍ଟ୍ରାଇକ୍ କରିବ କି ଏବଂ ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ନବେଶଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବା। ନବେଶ, ୟାର ଭିତରେ ବଡ଼ ବଡ଼ ଡେଭଲପମେଣ୍ଟ ଆମେ ଦେଖୁଛୁ ହେଉଛି। ଭାରତ ହୁଏତ କଡ଼ା ଜବାବ ଦେବ, ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କଲାଣି। ୟାର ଭିତରେ ଗାଁରେ ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ସମସ୍ତଙ୍କ ଆଖିରେ ଲୁହ, କେହି କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ, ପ୍ରଶାନ୍ତଙ୍କ ସମ୍ପର୍କରେ ସେମାନେ କଣ କହୁଛନ୍ତି। ହୁଏତ ଏଇ ଯୋଉ ଖୁସି ଆଖି ଆଗରେ ନିମିଷକ ଭିତରେ କେମିତି ପୁରା ପାଣି ଫୋଟକା ଭଳି ହେଇଯାଉଛି ଏବଂ ଯେତେବେଳେ ଖୁସି ମନାଇବାକୁ ବାହାରକୁ ଯାଉଛନ୍ତି, ଆସିବ ତାଙ୍କର ମର ଶରୀର। ଇଏ ଗୋଟେ ପ୍ରତ୍ୟେକ ଗ୍ରାମବାସୀ କଣ, ପ୍ରତ୍ୟେକ ପରିବାର ସମସ୍ତଙ୍କ ପାଇଁ ଗୋଟେ ଅତ୍ୟନ୍ତ କଷ୍ଟଦାୟକ। ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଯୋଉ କଥା ଆମେ ସ୍ୱାଗତିକା ଏବେ କହିବାକୁ ଯାଉଛୁ, ହୁଏତ ଶୁଣିକି ତାକୁ ଆପଣଙ୍କର ବିଶ୍ୱାସ ହେବ ନାହିଁ, କିନ୍ତୁ ତାଙ୍କର କାକି ତାଙ୍କର ସେ କଥା କହିବେ। ଯେତେବେଳେ ଅଘଟଣ ଘଟିଲା ଅପରାହ୍ନ ପାଖାପାଖି 2:30 ବେଳେ, ଖବର ଆସିକି ପହଞ୍ଚିଲା 3:30 ବେଳେ। ତା ପୂର୍ବରୁ ମାଉସୀ ଯାଇଥିଲେ ତାଙ୍କ ଘରକୁ, ପ୍ରଶାନ୍ତଙ୍କ ଘରକୁ କ୍ଷୀର ଦେବା ପାଇଁ। ମାଉସୀ, ଆପଣ ଘରେ ପହଞ୍ଚିଲା ପରେ କଣ ହେଲା, ଯୋଉ କଥା ଆମକୁ କହୁଥିଲେ, ଯଦି ଆମ ଦର୍ଶକମାନଙ୍କୁ କୁହନ୍ତୁ କଣ
କାହାରି ଦେଖା ପାଇନାହିଁ, ଖାଲି ତାଙ୍କ ମା ସେଇଠି ବସିଥିଲେ ତାଙ୍କ ଘର ଗେଟ୍ ସେପାରକୁ।
ସେ ପର୍ଯ୍ୟନ୍ତ ଖବର ଆସିନଥିଲା?
ନା। ମୁଁ ଦେଇ କାନ୍ଦୁଥିଲେ, ଏରକୁ ଚାହା ରଖିଛନ୍ତି ଆଉ କିଛି ଖାଇବା ଗୋଟେ ରଖିଛନ୍ତି, ଏରକୁ କାନ୍ଥ ଗୋଟେ ଏରିକି କାନ୍ଦୁଛନ୍ତି। ମୁଁ କହିନି, ମୁନା ବୋଉ କାନ୍ଦୁଛ ନା କିସ? କହିଲା, ହଁ ବୋଉ, ଆଉ ଆଜି ମା କଥା ବହୁତ ମନେ ପଡୁଛୁ, ଆଉ ସେଇଥିପାଇଁ ଟିକେ କାନ୍ଦୁଛୁ। ହଁ, ମୁଁ ବି ମୋ ମା କଥା କହିନି, ତା ବାପା କଥା କହିନି। ମୁଁ ହଁ, ମୁଁ ବି ଏରକୁ ବସିକି ବେଳେ ବେଳେ କାନ୍ଦେ, ମନେ ପଡୁନି। ଆଉ ସେତେବେଳେ ମୁଁ ଜାଣିନି କି ସିଏ ବି ତାଙ୍କ ମା ବି କିଛି ଜାଣୁନାହାନ୍ତି। ତାପରେ ମୁଁ ଅଧଘଣ୍ଟା ସେଠି ବସିକି ପଳେଇ ଆସିନି। ମୁଁ ମୁନା ବୋଉ ଯାଉଛି, ମୁଁ ଗାଈ ଖୋଜିତେ ଯିମି ଆଉ ଘାସ ଆଣିମି ଗାଈ ନାଗି, ଆଉ ମୁଁ ଆସେ କଥା ହେମି। ସନ୍ଧ୍ୟାବେଳେ ଲାଇନ୍ ପଳେଇଗଲେ ସେଠି ଯାଇକି ବସେ ଦେଇକି ତାପରେ ପଳେଇ ଆସିକି, ତାପରେ ମୁଁ ତ ଯାଇଛି ଘାସ ନେଇକି ଗାଈ ନେଇକି ଆସିଲା ବେଳକୁ ଇଏ କହିଲା, ବୋଉ ମୁନା ଭାଇକି କିଏ ଗୁଳି କରିକି ମାରିଦେଇଛି। ମୁଁ ବିଶ୍ୱାସ କରିନି, ତାକୁ ଆହୁରି ଗାଳି ଦେନି। ତାପରେ ଭିତରକୁ ଆସିଲା ବେଳକୁ ସେଠି କାନ୍ଦା କଟା କରୁଛନ୍ତି। ମୁଁ ଆଉ ଗାଈ ବାନ୍ଧି ଦେଇକି ଘାସ ରଖିଦେଇକି ଗଲାକୁ କାନ୍ଦା କଟା ହଉଛି।
ଶୁଣୁଥିଲେ ଏବଂ ଦେଖୁଥିଲେ ମଧ୍ୟ, ଜନ୍ମ କଲା ମାକୁ ସେ ଅନୁଭବ ଆସିଲା ଯୋଉ ସମୟରେ ହୁଏତ ତାଙ୍କ ପୁଅକୁ ଗୁଳି କରାଯାଉଛି, ହୁଏତ ଯୋଉ ସମୟରେ ତାଙ୍କ ପୁଅ ଶରୀର ତ୍ୟାଗ କରୁଛନ୍ତି, ହୁଏତ ସେଇ ସମୟରେ ଟେଲିପାଥି କିମ୍ବା ୟାକୁ ଯାହା ବି ଆପଣ କହିପାରିବେ ଏକ ସୂଚନା ମିଳିଲା ଏବଂ ଶୋକାକୁଳ ପରିବେଶ ଏବଂ ଯୋଉ କଥା ନିଜେ ବୟାନ କରୁଛନ୍ତି ଗ୍ରାମବାସୀମାନେ। ଆଉ ଗୋଟେ କଥା ହଉଛି, ତାଙ୍କ ଘର ସାମ୍ନାରେ ଗୋଟେ ମନ୍ଦିର ମଧ୍ୟ ତୋଳାଯାଉଛି, ଶିବ ମନ୍ଦିର, ଏବଂ ସେଠି ଶିବଲିଙ୍ଗ ଦାନ କରିବା ପାଇଁ ମଧ୍ୟ କହିଥିଲେ ଏବଂ ତାଙ୍କ କଥା କେତେ ଦୂର ପୂରଣ ହବ ତାହା ତ ଈଶ୍ୱର ଚାହିଁଲେନି ବୋଧେ। ତେବେ ଆଲୋଚନା କରି ସେ ବାବଦରେ ଆପଣ ଭାଇ କଣ ଯୋଜନା କରିଥିଲେ, ଶିବଲିଙ୍ଗ ଦେବେ ମନ୍ଦିରକୁ ଯୋଉଟା କି ବର୍ତ୍ତମାନ ତିଆରି ହେଉଛି?
ହଁ, କହିଥିଲେ ଦେବେ ବୋଲି, ଦେବେ କହିଥିଲେ। ହଳିଆଟର 5000 ଚାନ୍ଦା ଦିଅନ୍ତି, କାନିକା ଭୋଗ କରିକି ଗାଁ ସାରା ବାଣ୍ଟନ୍ତି, ସବୁ କିଛି କରନ୍ତି। କହିଥିଲେ ମୁଁ ବୁଲିକି ଆସେ, ଆଇନେ ମନ୍ଦିର କାମ ଚାଲିଛି, ଆସିନେ ମୁଁ ଦେମି କହିକି ତ ଯାଇଛନ୍ତି। ଆଉ
ଇଏ ହେଉଛି ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ଗାଁରେ ଶୋକାକୁଳ ପରିବେଶ। ପୁଣି ଥରେ ଆମେ କହି ରଖିବାକୁ ଚାହୁଁଛୁ, ଠାକୁର ପୂଜା ଗାଁରେ ଆଜି ହୋଇନାହିଁ। ଗାଁରେ ଥିବା ଠାକୁର ଆଜି ପୂଜା ପାଇନାହାନ୍ତି। ଏହା ସହିତ ଚୁଲି ମଧ୍ୟ କାହା ଘରେ ଜଳି ନାହିଁ। ଛୋଟ ପିଲାମାନଙ୍କୁ ମୁଢ଼ି ବିସ୍କିଟ ଦେଇକି ଏମାନେ ସେମାନଙ୍କର ପେଟର ଜ୍ୱାଳାକୁ ଶାନ୍ତ କରିଛନ୍ତି। ଏହା ସହିତ ନିଜେ ମଧ୍ୟ ସେୟା ହିଁ ଖାଇଛନ୍ତି। ଅନେକ ଲୋକ ତ ଉପବାସ ମଧ୍ୟ ପାଳନ କରିଛନ୍ତି। ଗ୍ରାମରେ ଆପଣ ଜାଣିଛନ୍ତି, ସହର କଥା ଅଲଗା, ଗାଁରେ ସମ୍ପର୍କୀୟ ନିଜ ରକ୍ତର ଭଉଣୀ ନହେଲେ ମଧ୍ୟ ସମ୍ପର୍କରେ ଭଉଣୀ, ଦାଦା, ଖୁଡ଼ି ଇତ୍ୟାଦି ଥାନ୍ତି, ବଡ଼ ବାପା ଥାନ୍ତି। ଏ ସେଇଭଳି ପରିବାର ବା ସେଇଭଳି ଗାଁଟା ବହୁତ ବଡ଼ ଗାଁ, ଐଶାନ୍ୟ କୋଣରେ ଗାଁଟି ରହିଛି ବୋଲିକି ଅଞ୍ଚଳରେ ତାକୁ ଈଶାଣୀ ବୋଲି କୁହାଯାଉଛି। ଏହା ରହୁଛି ପ୍ରଶାନ୍ତଙ୍କ ଘର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଉପସ୍ଥିତି ଏଠି ରହିଛି।
ସମସ୍ତେ ଆସୁଛନ୍ତି। ଯାହା ଅପଡେଟ୍ ଆସୁଛି, କେତେବେଳେ ମୃତଦେହ ତାଙ୍କର ପହଞ୍ଚିବ ବିମାନ ବନ୍ଦରରେ, ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠି କାର୍ଯ୍ୟକ୍ରମ କ'ଣ ହେବ ଏବଂ ତାପରେ ଏଠିକି ଆସିବ ଏବଂ ଏଠି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ଟିକନିକ କରିକି ଆଲୋଚନା କରାଯାଉଛି। ଗାଁରେ ଯାହା ଅନୁମାନ କରୁଛୁ, ପାଖାପାଖି 3000ରୁ ଉର୍ଦ୍ଧ୍ୱ ଜନବସତି ରହିଛି, କିନ୍ତୁ ଗାଁ ସତେ ଯେମିତି ନିସ୍ତବ୍ଧ। ଏବଂ ଯେଉଁ ସମୟ ବର୍ତ୍ତମାନ ଅଛୁ, ଗୋଧୂଳି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମୟରେ ସାଧାରଣତଃ ଭିଡ଼ ରହିବା କଥା ଗାଁ। ଏ ଗାଁକୁ ତ ଆମେ ପ୍ରଥମ ଥର ଦେଖାଛୁ, କିନ୍ତୁ ଯେହେତୁ ଆମେ ଗ୍ରାମର ବାସିନ୍ଦା, ଏହି ସମୟ ଅନୁମାନ କରିପାରୁଛୁ ସାଧାରଣତଃ ଗୋଟେ ଗାଁର ଦୃଶ୍ୟପଟ କେମିତି ହେବା ଦରକାର। କିନ୍ତୁ ଦେଖନ୍ତୁ, ଖାଁ ଖାଁ ରହିଛି, ସତେ ଯେମିତି ଅଭିଶପ୍ତ ଗୋଟେ ଦିନକୁ ପାଳନ କରୁଛି ଗାଁଟି ଏବଂ କାହା ମୁହଁରେ ହସ ନାହିଁ ଏବଂ ସମସ୍ତେ ଏକ ପ୍ରକାର ଶୋକାକୁଳ ଅବସ୍ଥାରେ ଅଛନ୍ତି। ଏବଂ ଶୋକର ପରିମାଣ କେତେ ରହିଛି ତାହା ଗାଁ ଲୋକମାନଙ୍କର ଚେହେରାକୁ ଦେଖିଲେ ହିଁ କେବଳ କହିହେବ, କଥା କହିବାର ଆବଶ୍ୟକତା ନାହିଁ। ସମସ୍ତେ ନୀରବ ଅଛନ୍ତି। ସମସ୍ତଙ୍କ ଆଖି ଗାଁ ଦାଣ୍ଡକୁ ଚାହିଁ ରହିଛି ଯେ କେତେବେଳେ ତାଙ୍କର ଭାଇ ବା ତାଙ୍କର ପୁତୁରା ବା ତାଙ୍କର ପୁଅ ଏଠିକି ଫେରିବ, ବୋହୂ ସହିତ ଫେରିବ, ପୁଅ ନାତି ସହିତ ଫେରିବ। କିନ୍ତୁ ଯେଉଁ ଅବସ୍ଥାରେ ଯାଇଥିଲେ ସେ ଅବସ୍ଥାରେ ଫେରୁନାହାନ୍ତି, ଭିନ୍ନ କିଛି ପରିସ୍ଥିତିରେ ଫେରୁଛନ୍ତି। ତେଣୁ ଗାଁରେ ଏଇଭଳି ଶୋକାକୁଳ ପରିବେଶ, ସମସ୍ତଙ୍କ ମନରେ କୋହ ରହିଛି, ଆଖିରେ ଲୁହ ରହିଛି ଏବଂ ୟାରି ଭିତରେ ଅପେକ୍ଷା ମଧ୍ୟ ଏ ଆଖି କରିଛି କେତେବେଳେ ସେମାନଙ୍କର ସମ୍ପର୍କୀୟ ଏ ଗାଁରେ ପହଞ୍ଚିବେ, ସେ ତାଙ୍କ ପୁତୁରା ହେଇଥାନ୍ତୁ ବା ଅନ୍ୟ କୌଣସି ସମ୍ପର୍କରେ ହେଇଥାନ୍ତୁ। ତେଣୁ ମୋଟାମୋଟି ଭାବେ ଚିତ୍ର ଏଇଭଳି ରହିଛି। ଏଇ ଯେଉଁ ଘଟଣା ଘଟିଲା, ୟାକୁ ଯେତେ ବି ନିନ୍ଦା କରାଯିବ ତାହା କମ୍ ହେବ, କିନ୍ତୁ ଲୋକଙ୍କ ମନରେ, ବିଶେଷ କରି ଐଶାନୀ ଗାଁର ଲୋକଙ୍କ ମନରେ ଯେଉଁ ଆଘାତ ଲାଗିଛି, ସେ ଆଘାତ ତାଙ୍କ ପରିବାର ଲୋକଙ୍କ ମନରେ ମଧ୍ୟ ଲାଗିଛି ଏବଂ ସେ ଆଘାତ ବହୁତ ଦିନ ପର୍ଯ୍ୟନ୍ତ ଏମିତି ସତେଜ ହୋଇ ରହିଥିବ। ଏ ଘାକୁ କେବେ ବି ସମୟ ପୂରଣ କରିପାରିବ ନାହିଁ। କୁହାଯାଏ ସମୟ ବଡ଼ଠୁ ବଡ଼ କ୍ଷତକୁ ମଧ୍ୟ ପୂରଣ କରିଦେଇଥାଏ, କିନ୍ତୁ ଅନୁମାନ ଏହା ସହଜରେ କରାଯାଉନାହିଁ ଯେଉଁ କ୍ଷତି ଘଟିଛି ଏ ଗାଁର ଏବଂ କେବଳ ଗୋଟେ ପରିବାର ନୁହଁ, ବରଂ ପୁରା ଗାଁର ଘଟିଛି।
ନିଶ୍ଚିତ ଭାବରେ ନଭେ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି ପହଲଗାମ ଆତଙ୍କବାଦୀ ହମଲା, ଯେଉଁଥିରେ ନୃଶଂସୀ ଆତଙ୍କବାଦୀମାନେ ଯେଉଁ ବର୍ବର କାଣ୍ଡ, ବର୍ବରୋଚିତ କାଣ୍ଡ ଘଟାଇଛନ୍ତି। କାଶ୍ମୀର ରାଜନୀତି ସହିତ ଆଦୌ ସମ୍ପର୍କ ନଥିବା ଲୋକଙ୍କୁ ଏଥର ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ, ଇଏ ସାରା ବିଶ୍ୱରେ ୟାକୁ ନିନ୍ଦା କରାଯାଉଛି। ଲୋକଙ୍କୁ ପରିଚୟ ପଚାରି ହତ୍ୟା କରାଯିବା, ଇଏ ହେଉଛି ସବୁଠାରୁ ଆମେ କହିପାରିବା ଅତ୍ୟନ୍ତ ହୃଦୟ ବିଦାରକ। ଏବଂ ଏ ଦୃଶ୍ୟକୁ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ମଧ୍ୟ ସମସ୍ତଙ୍କ ଆଖିରୁ ଅଶ୍ରୁ ଆସିଯାଉଛି। ଖୁସିର ମୁହୂର୍ତ୍ତ କୋଉଭଳି ଭାବରେ ସବୁକିଛି ଛାରଖାର ହୋଇଯାଉଛି, ଇଏ ହେଉଛି ତାର ଏକ ଚିତ୍ର। ଆଜି ମଧ୍ୟ ଆମେ ଦେଖିଥିଲୁ, ଯେତେବେଳେ କାନ୍ଦି କାନ୍ଦି ପ୍ରଶାନ୍ତଙ୍କ ପତ୍ନୀ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କୁ, ସାଂସଦଙ୍କୁ କହିଥିଲେ କି ମୋ ସ୍ୱାମୀଙ୍କୁ ସେମାନେ, ମ୍ୟାଡାମ, ମୋ ସ୍ୱାମୀଙ୍କୁ ସେମାନେ ମୋ ଆଗରେ ଗୁଳି କରି କରିଦେଲେ, ମୋ ପିଲା ଏବେ କ'ଣ କରିବ? ସେ ଠିଆ ହୋଇଥିଲେ, ସେମାନେ ଗୁଳି କରି ମାରିଦେଲେ, ମୋ ପିଲା ଏବେ କ'ଣ କରିବ, ମୁଁ କିଛି ଜାଣିପାରୁନି ମ୍ୟାଡାମ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆଗରେ କାନ୍ଦି କାନ୍ଦି ଆତଙ୍କବାଦୀଙ୍କ ନରସଂହାର ସମୟର ସେ ଭୟଙ୍କର ଘଟଣା ମୃତ ଓଡ଼ିଆ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ବଖାଣିଥିଲେ ଏବଂ ଇଏ ହେଉଛି।